ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆନନ୍ଦପୁର ବ୍ଲକ କଳାକାର ସଂଘର ସଭାପତି ତଥା ବିଶିଷ୍ଟ ପାଲା ଗାୟକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ମକରଧ୍ୱଜ ଦେଓଙ୍କ ତାଙ୍କ ବାସଭବନ ଆନନ୍ଦପୁର ବ୍ଲକ ଜଳସୁଆ ଗ୍ରାମରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପାଲା ଗାୟକ ପରିଷଦର ଜିଲ୍ଲା ସଭାପତି ଡକ୍ଟର ଧୀରେନ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଶୋକସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପାଲା ଗାୟକ ପରିଷଦର ସଭାପତି ମଦନ ମୋହନ ଜେନା, ସମ୍ମାନିତ ଅତିଥି ଭାବେ ରାଜ୍ୟ ପାଲା ଗାୟକ ପରିଷଦ ସାଧାରଣ ସମ୍ପାଦକ ବସନ୍ତ କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ପାଲା ଗାୟକ ପରିଷଦ ଟ୍ରଷ୍ଟ ବୋର୍ଡ ସଦସ୍ୟ ଯୁଧିଷ୍ଠିର ପରିଜା, ସ୍ୱତନ୍ତ୍ର ଅତିଥି ଭାବେ ହାଟଡିହି ବ୍ଲକ ପାଲାକାର ପରିଷଦର ସ୍ଥାୟୀ ସଭାପତି ଅଧିକାରୀ ନାୟକ, ବରିଷ୍ଠ ପାଲା ଗାୟକ ସନାତନ ମହାରଣା, ସମାଜସେବିକା ଶୁଭଲକ୍ଷ୍ମୀ ଦେଓ ଯୋଗଦାନ କରିଥିଲେ।
ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ସଭାପତି ଗାୟକ ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା। ଆଜି ସ୍ୱର୍ଗତ ଗାୟକ ଏଇ ଜଳସୁଆ ଗ୍ରାମର ସୁଯୋଗ୍ୟ ସନ୍ତାନ ମକରଧ୍ୱଜ ଦେଓଙ୍କର ଦେହାନ୍ତ ପରେ ଏକ ସ୍ମୃତିଚାରଣ ସଭା ବା ଶ୍ରଦ୍ଧାଞ୍ଜଳି ସଭା ଆମର ରାଜ୍ୟ ପରିଷଦ ତଥା ଏ ଜିଲ୍ଲା ପରିଷଦର ମିଳିତ ଆନୁକୂଲ୍ୟରେ ତାଙ୍କର ଜନ୍ମମାଟି ଏଇ ଜଳସୁଆ ଗ୍ରାମରେ ହେଉଛି। ସ୍ୱର୍ଗତ ମକରଧ୍ୱଜ ଦେଓ ତାଙ୍କର ସାଧାରଣତଃ ପଞ୍ଚ ମହାଜୀବନରେ ଖୁବ୍ ସୁନ୍ଦର, ଅମାୟିକ, ମିଷ୍ଟଭାଷୀ ଏବଂ ଆମ ପରିଷଦ ପାଇଁ ଏକ ଉତ୍ସର୍ଗୀକୃତ ସାଙ୍ଗଠନିକ ବ୍ୟକ୍ତିତ୍ୱ ଥିଲେ। ବ୍ୟକ୍ତିଗତ ଜୀବନରେ ସେ ଜଣେ ସରଳ, ନିଷ୍କପଟ, ଭଲ ମଣିଷ ଥିଲେ ଗାଁ ଜଳସୁଆର। ତାଙ୍କ ପାଇଁକି ତ ଓଡ଼ିଶାର ବିଭିନ୍ନ ଜାଗାରେ ଜଳସୁଆ ଗାଁଟା ପରିଚୟ ପାଇପାରିଛି। ଦାମ୍ପତ୍ୟ ଜୀବନରେ ବି ସେ ଜଣେ ଭଲ ସ୍ୱାମୀ ଥିଲେ। ତାଙ୍କ ମୃତ୍ୟୁର ଅବ୍ୟବହିତ ପୂର୍ବରୁ ନିଜ କୋଳରେ ବସେଇ ତାଙ୍କର ସୀମନ୍ତିନୀ ସ୍ତ୍ରୀର ସୀମନ୍ତରେ ସିନ୍ଦୁର ଲଗେଇ କାଚ ସିନ୍ଦୁର ଦେଇ ସିଏ ବିଦା କରିସାରିଛନ୍ତି। ତେଣୁ ଭଲ ସ୍ୱାମୀଟିଏ ବି ଥିଲେ। ପାରିବାରିକ ଜୀବନରେ ଭଲ ମୁରବୀ, ଭଲ ମୁଖିଆ, ଭଲ ବାପଟିଏ ଥିଲେ। ତାଙ୍କ ପୁଅ ଝିଅମାନଙ୍କୁ ଯଥା ଯୋଗ୍ୟତା ଶିକ୍ଷାଗତ ପ୍ରଦାନ କରିବା ସହିତ ଭଲ ଭଲ ସ୍ଥାନରେ ବି ତାଙ୍କର ଜୀବନ ନିର୍ବାହ ପାଇଁକି ରୋଜଗାରକ୍ଷମ କରିପାରିଛନ୍ତି। ଆଉ ଇଏ ସମାଜ ପାଇଁକି ଆଧ୍ୟାତ୍ମିକ ଜୀବନରେ ସେ ଜଣେ ଭଲ ମଣିଷ ଯଦି ନଥାନ୍ତେ, ତାହେଲେ ଏତେ ତାଙ୍କ ପ୍ରତି ଆକୃଷ୍ଟ ହେଇକି କେନ୍ଦ୍ରିତ ଭାବରେ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭାରେ କିଭଳି ଲୋକମାନଙ୍କ ଆଖିରେ ଲୁହ ରହୁନି, ଏଥିରୁ ହିଁ ପ୍ରମାଣ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆନୁଷ୍ଠାନିକ ସାଙ୍ଗଠନିକ କାର୍ଯ୍ୟରେ ସେ ଜଣେ ଦକ୍ଷ ଆଗଧାଡ଼ିର ଯୋଦ୍ଧା ଥିଲେ। ସେଇଥିପାଇଁ କି ଆମର ସାଧାରଣ ସମ୍ପାଦକ, ଆମର ଆଉ ବରିଷ୍ଠ ଗାୟକମାନେ, ଆମ ଏଇଠି କେଉଁଝର ଜିଲ୍ଲା ଡକ୍ଟର ଧୀରେନ ମହାନ୍ତି, ଆମେ ସମସ୍ତେ ଏକାଠି ହେଇଛୁ। ତାଙ୍କର ଏଇ ସ୍ମୃତିଚାରଣ ସଭାରେ ତାଙ୍କର ବିଗ୍ରହରେ ଶ୍ରଦ୍ଧାସୁମନ ଅର୍ପଣ କରିବୁ। ତାଙ୍କ ପାଇଁକି ଯଦି ବା ମା ପାଖରେ ମାମୁଁ ଘର କଥା କହିବା ଯାହା, ଜଳସୁଆ ଗାଁରେ ତାଙ୍କର ସ୍ମୃତିଚାରଣ କରିବା ସେଇଆ, ତଥାପି ଅନେକ କଥା ଏ ଗାଁର ଲୋକମାନେ ଜାଣିନାହାନ୍ତି, ଯାହା ତାଙ୍କର ପାଲାକାର ଜୀବନରେ, ସାଂସ୍କୃତିକ ଜୀବନରେ ସମଗ୍ର ଓଡ଼ିଶାରେ ସ୍ମୃତି ଉପରେ ରହିଯାଇଛି। ସେଇଗୁଡ଼ିକ ଟିକେ ରୋମନ୍ଥନ କରିବା ପାଇଁ ଆମେ ଏଠି ଏକାଠି ହେଇଛୁ। ଯାହା ଏ ସ୍ମୃତିଚାରଣ ସଭାରେ ତାଙ୍କର ସେଇ ଜଗନ୍ନାଥଙ୍କ ପାଖରେ ତାଙ୍କର ସେ ଅମର ଆତ୍ମାର ଶୁଭ ସଦ୍ଗତି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ଜିଲ୍ଲା ପାଲାକାର ପରିଷଦର ସାଧାରଣ ସମ୍ପାଦକ ସୁଶାନ୍ତ ନାଥ ମଞ୍ଚ ପରିଚାଳନା କରିଥିବା ବେଳେ ଅତିଥି ପରିଚୟ ଜିଲ୍ଲା ପାଲାକାର ପରିଷଦର କୋଷାଧ୍ୟକ୍ଷ ନିରଞ୍ଜନ ମହାନ୍ତ କରିଥିଲେ। ଏହି ଶୋକସଭାକୁ ଆଖପାଖ ଅଞ୍ଚଳ ଗାୟକମାନେ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବରିଷ୍ଠ ପାଲା ଗାୟକ ଓ ପାଲା କଳାକାର ଯୋଗଦେଇ ସ୍ୱର୍ଗତ ମକରଧ୍ୱଜ ଦେଓଙ୍କ ସ୍ମୃତିଚାରଣ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।